ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଗୃହଲକ୍ଷ୍ମୀ ଯୋଗ। ରାଶିର ପରିବର୍ତ୍ତନ କରୁଥିବା ଶୁକ୍ର ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ 3 ଗୋଟି ରାଶିର ରାଜଯୋଗ ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ ସରିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଧନୀ। ଏହି ରାଶିମାନଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ସୁଖ, ଶାନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିର ପରିବର୍ତ୍ତନ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବଧାନ ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ ହୋଇଥାଏ ଏବଂ ବହୁତ ଶୁଭ ଯୋଗ ସୃଷ୍ଟି ହୋଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରଙ୍କର ରାଶିର ପରିବର୍ତ୍ତନ ହେତୁ ଶୁଭ ଯୋଗ ସୃଷ୍ଟି ହେଉଛି। ବାସ୍ତବରେ ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କର ଅନୁସାରେ ଶୁକ୍ର ଏବଂ ବୃହସ୍ପତି ଏକ ଗୃହଲକ୍ଷ୍ମୀ ଯୋଗ ସଂଗଠନ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୃହଲକ୍ଷ୍ମୀ ଯୋଗକୁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ଯୋଗ ଭାବରେ ଆଲୋଚନା କରାଯାଉଛି। ଯେତେବେଳେ ବି ଏପରି ଏକ ମିଶ୍ରଣ ସୃଷ୍ଟି ହୋଇଥାଏ, ଲୋକମାନଙ୍କର ଜୀବନରେ ସୁଖ, ସମୃଦ୍ଧି ଏବଂ ସମ୍ପତ୍ତି ସବୁକିଛି ଭରି ଯାଇଥାଏ। ଯେଉଁ ବ୍ୟକ୍ତିର ରାଶିରେ ସଂଗଠନ ହୋଇଥାଏ, ସେ ବହୁତ ଭାଗ୍ୟବାନ ଏବଂ ଜୀବନ ସାରା ଅର୍ଥର ଅଭାବ ରହିନଥାଏ। ଶୁକ୍ର ହେଉଛନ୍ତି କନ୍ୟା ରାଶିର ନବମ ଘରର ପ୍ରଭୁ। ତେଣୁ ଗୃହଲକ୍ଷ୍ମୀର ଯୋଗ କାରଣରୁ ଏବେଠାରୁ 3 ଗୋଟି ରାଶିର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ ଏହି 3 ଗୋଟି ରାଶି ଏବେଠାରୁ ଅତ୍ୟନ୍ତ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି 3 ଗୋଟି ରାଶିମାନଙ୍କର ଉପରେ ବର୍ଷିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ 3 ଗୋଟି ରାଶି, ଯାହାର କି ଏବେଠାରୁ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଗୃହଲକ୍ଷ୍ମୀ ଯୋଗ ଅତ୍ୟନ୍ତ ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଉପରେ ହୋଇଥାଏ ଏବଂ ଯେଉଁ ରାଶିଙ୍କର ଉପରେ ଏହି ବୃହତ ଗୃହଲକ୍ଷ୍ମୀ ଯୋଗ ହୋଇଥାଏ, ସେହିମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହୋଇଥାଏ, ଯାହାକି ଏବେଠାରୁ ଏହି ରାଶିମାନଙ୍କର ଉପରେ ଗୃହଲକ୍ଷ୍ମୀ ଯୋଗ ଆରମ୍ଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ସେହି ରାଶି ଗୁଡ଼ିକ। ତେବେ ତାହା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, କାରଣ ଆମେ ଜାଣିପାରିବୁ ଯେ ଆମର ଭିଡ଼ିଓଟି କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ କେଉଁ ଜିଲ୍ଲାର ଲୋକ ଅଧିକ ମାତ୍ରାରେ ଦେଖୁଛନ୍ତି। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଉପରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ ଏବଂ ଏହି ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ ସମସ୍ୟା ଏବେଠାରୁ ଦୂର ହେବା ପାଇଁ ଯାଉଛି ଏବଂ ଏହି ରାଶିର ଗୃହଲକ୍ଷ୍ମୀ ଯୋଗ ବୃଷ ରାଶିର ବ୍ୟକ୍ତିମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ବୋଲି ପ୍ରମାଣିତ ହୋଇଛି ଏବଂ ଗୃହଲକ୍ଷ୍ମୀ ଯୋଗ ଗଠନ ହେତୁ ବୃଷ ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପାଇବେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ସମାଜରେ ମାନ ସମ୍ମାନ ଅର୍ଜନ କରିବେ। ବିଚାର ବୁଦ୍ଧି କାର୍ଯ୍ୟ ଶୀଘ୍ର ଶେଷ ହେବ। ଆତ୍ମସମୃଦ୍ଧି ଅତ୍ୟନ୍ତ ଭାବରେ ବଢ଼ିଯିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବର ଯେତେ ସବୁ ଆର୍ଥିକ ସମସ୍ୟା, ଅଭାବ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଏବଂ ସେହି କାର୍ଯ୍ୟରେ ଆପଣମାନେ ଅତ୍ୟନ୍ତ ସଫଳତା ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଯାହାର କି ପୂର୍ବରୁ ଯେକୌଣସି କାର୍ଯ୍ୟ ମଧ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟଗୁଡ଼ିକ ଏବେଠାରୁ ସଫଳତା ଲାଭ କରିବ। ଏହା ସହିତ ଆପଣମାନଙ୍କର ପରିବାରରେ ଏବେଠାରୁ ବହୁତ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆପଣ ଆପଣଙ୍କର ପରିବାର ସଦସ୍ୟମାନଙ୍କର ସହିତ ସୁଖ ସମୟ କଟାଇବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଏବେଠାରୁ ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଆପଣମାନଙ୍କର ବିଦେଶ ଯାତ୍ରା ସୁଯୋଗ ରହିଛି ଏବଂ ଆପଣଙ୍କର ସେହି ବିଦେଶ ଯାତ୍ରା ମଧ୍ୟ ସଫଳ ହେବାକୁ ଯାଉଛି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କର ପାଇଁ ବି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏହି ସମୟରୁ ଆପଣମାନଙ୍କର ଆଗକୁ ଯେକୌଣସି ପରୀକ୍ଷା ମଧ୍ୟ ଆସିବାକୁ ଯାଉଛି, ଆପଣମାନେ ସେଥିରେ କୃତକାର୍ଯ୍ୟ ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ବେରୋଜଗାର ରହିଥିଲେ, ଏବେଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ପାଇଁ ଆସିଯାଇଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଯାହାକି ଏବେଠାରୁ ରାଜଯୋଗର ନୂଆ ନୂଆ ପନ୍ଥା ମିଳିବା ପାଇଁ ଯାଉଛି। ଏବଂ ଆପଣମାନେ ଯଦି ନିଜର ମନପସନ୍ଦର ଚାକିରି ଖୋଜୁଥିଲେ, ଏବେଠାରୁ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ମଧ୍ୟ ମିଳିବାକୁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚିନ୍ତ କରନ୍ତୁ, ଆପଣଙ୍କୁ ସେହି ବିଜନେସ୍ରୁ ବହୁତ ଭଲ ଲାଭ ମିଳିବ ଏବଂ ଆପଣମାନେ ନିଶ୍ଚିନ୍ତ ସଫଳତା ହାସଲ କରିବେ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣମାନଙ୍କର ଏବେଠାରୁ ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ହେବ ଏବଂ ଆପଣମାନଙ୍କର ମନରେ ପୂର୍ବରୁ ଯେତେ ସବୁ ଇଚ୍ଛା ଆଶଙ୍କା ରହିଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ଏବେଠାରୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଏମାନଙ୍କର ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ଏହି ଗୃହଲକ୍ଷ୍ମୀ ଯୋଗ ଏମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ଫଳ ନେଇକରି ଆସୁଛି, ଯାହାକି ଏହି ଯୋଗ ସୃଷ୍ଟି ହେଉଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ପରିସ୍ଥିତି ଏବେଠାରୁ ବହୁତ ଭଲ ହେବାକୁ ଯାଉଛି, ଯାହାକି ଏବେଠାରୁ ଏମାନଙ୍କର କୌଣସି ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ତାହା ଅତ୍ୟନ୍ତ ସଫଳ ହେବ ଏବଂ ସେହି କାର୍ଯ୍ୟରେ ବହୁତ ଅଧିକ ମାତ୍ରାରେ ଆପଣମାନଙ୍କୁ ଲାଭ ମିଳିବ। ଆପଣମାନେ ଯେଉଁ ସବୁ ବଡ଼ ବ୍ୟବସାୟ କରୁଛନ୍ତି, ସେହି ବ୍ୟବସାୟ ବି ଆପଣମାନଙ୍କୁ ବଡ଼ ଡିଲ୍ ମଧ୍ୟ ମିଳିପାରେ, ବହୁତ ଭଲ ଯୋଗ ମଧ୍ୟ ବନୁଛି। ଏବଂ ସେହିପରି ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତିର ବିକ୍ରି ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଟଙ୍କା ବା ଧନ ମିଳିବାର ସମ୍ଭାବନା ବନୁଛି। ସେହିପରି ଆପଣମାନେ ଯଦି ନୂତନ ଘର ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ପାଇଁ ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଭୂମି ଏବଂ ଘର ମଧ୍ୟ କିଣିପାରିବେ ବା ବନାଇ ପାରିବେ। ଏହି ରାଶିର ଯେଉଁମାନେ କି ବିଦ୍ୟାର୍ଥୀ ରହିଥିଲେ, ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ ସେମାନଙ୍କର ପାଇଁ ରହିଛି, କାରଣ ବିଦ୍ୟାରେ ସେମାନଙ୍କର ବହୁତ ଭଲ ମନ ଲାଗିବ ଏବଂ ଆପଣମାନଙ୍କର ଆସୁଥିବା ପରୀକ୍ଷାରେ ମଧ୍ୟ ସେମାନେ ସଫଳତା ହାସଲ କରିବେ। ଏବଂ ସେହିପରି ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ପରୀକ୍ଷାରେ ଅତ୍ୟନ୍ତ କୃତକାର୍ଯ୍ୟ ଲାଭ କରିବେ। ଏହା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନର ପ୍ରତିଷ୍ଠା ହେବ। ଏହି ସମୟରୁ ଆପଣମାନଙ୍କର ପରିବାରରେ ବହୁତ ସୁଖ ସମୟ କଟିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ସେହିପରି ଯେଉଁମାନେ ନିସନ୍ତାନ ରହିଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ଯାହାକି ଆପଣମାନଙ୍କୁ ଆଗକୁ ନିଶ୍ଚିନ୍ତ ବହୁତ ଖୁସିର ଖବର ମିଳିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି, ଯାହାକି ଏମାନଙ୍କର ଭାଗ୍ୟର ପରିବର୍ତ୍ତନ କରିଦେବ। ତେବେ ଚାଲନ୍ତୁ ଜାଣିନେବା କ'ଣ ସେହି ତୃତୀୟ ଭାଗ୍ୟଶାଳୀ ରାଶି, ଯାହାର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିଅଛି। ତେବେ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି, ଯାହାକି ଏବେଠାରୁ ଗୃହଲକ୍ଷ୍ମୀ ଯୋଗ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପାଇଁ ସଫଳତା ଆଣିଦେବ ଏବଂ ଏମାନଙ୍କୁ ବହୁତ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ବହୁତ ପରିବର୍ତ୍ତନ ହୋଇଯିବ, ଯାହାକି ଆଗାମୀ ସମୟ ଅତ୍ୟନ୍ତ ଶୁଭ ସମୟ ଆସୁଛି। ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା, ତାହା ଏବେଠାରୁ ଦୂର ହେବାକୁ ଯାଉଛି। ଗୃହଲକ୍ଷ୍ମୀ ଯୋଗ ଆରମ୍ଭ ହୋଇଥିଲେ ଯାହା ସବୁ ଆର୍ଥିକ ସମସ୍ୟା ରହିଥାଏ, ତାହା ସବୁ ଦୂର ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ବହୁତ ଦୁଃଖ କଷ୍ଟର ସମୟ ମଧ୍ୟ କାଟିଛନ୍ତି। ତେବେ ଏବେଠାରୁ ସେମାନଙ୍କର ଆଖିରୁ ଲୁହ ପୋଛିବାର ସମୟ ଆସିଯାଇଛି, ଯାହାକି ଏହି ଗୃହଲକ୍ଷ୍ମୀ ଯୋଗ ଆପଣମାନଙ୍କର ପାଇଁ ବି ବହୁତ ବଡ଼ ଖୁସି ଖବର ଆଣିଦେବ। ଏବେଠାରୁ ଆଖିରୁ ଲୁହ ପୋଛି ଦିଅନ୍ତୁ, ଏହି ଶୁଭ ସମୟକୁ ଅନୁଭବ କରନ୍ତୁ ଏବଂ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏବଂ ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣମାନେ ଏବେଠାରୁ ମାନ ସମ୍ମାନ ସଫଳତା ପାଇବେ ଏବଂ ଆପଣମାନଙ୍କର ଯଦି ଘର କିଣିବାର ସ୍ୱପ୍ନ ରହିଥିଲା, ସେହି ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ, ଯାହାକି ଆପଣମାନଙ୍କର ଗୃହଲକ୍ଷ୍ମୀ ଯୋଗ ବନୁଛି। ଏବେଠାରୁ ଆପଣମାନଙ୍କର ସମସ୍ତ ସ୍ୱପ୍ନ ମଧ୍ୟ ପୂରଣ ହେବ ଏବଂ ସେହିପରି ହଠାତ୍ ଆପଣମାନଙ୍କୁ କେଉଁଆଡ଼ୁ ଅଧିକ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଛି। ଚାକିରି କରୁଥିଲେ ଚାକିରିରେ ପ୍ରମୋସନର ଯୋଗ ମଧ୍ୟ ବନୁଛି ଏବଂ ଆପଣମାନଙ୍କର ଅଧିକ ଦରମା ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଯେଉଁମାନେ ବେରୋଜଗାର ରହିଥିଲେ, ଏହି ସମୟରୁ ଆପଣମାନଙ୍କର ପାଇଁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଉଛି, ଯାହାକି ଆପଣମାନେ ଏବେଠାରୁ ଚାକିରି ଖୋଜିବା ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର ମନପସନ୍ଦର ଚାକିରି ଆପଣମାନଙ୍କର ପାଇଁ ଅନେଇ ବସିଛି। ସେହିପରି ଆପଣମାନେ ଯଦି କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚୟ ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର ପାଇଁ ସେହି ବିଜନେସ୍ ଲାଭବାନ ସାବ୍ୟସ୍ତ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବିଦେଶରେ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଅବଶ୍ୟ ପୂରଣ ହୋଇଯିବ। ଆପଣମାନଙ୍କର ପାଇଁ ଆଗକୁ ବହୁତ ବଡ଼ ଯୋଗ ବନୁଛି। ଆପଣମାନେ ବିଦେଶ ଯାଇକି ଚାକିରି କରିପାରିବେ କିମ୍ବା ପାଠ ମଧ୍ୟ ପଢ଼ିପାରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ରହିଥିଲେ, ଆପଣମାନଙ୍କୁ ଆଗକୁ ସନ୍ତାନ ସୁଖ ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ବଡ଼ ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ସେହି ମୂଲ୍ୟବାନ ଜିନିଷ ଆପଣମାନଙ୍କର ପାଇଁ ବହୁତ ବଡ଼ ଜିନିଷ ହୋଇପାରେ, ଯାହାକି ସେହି ଜିନିଷ କିଣିବା ଦ୍ୱାରା ଆପଣମାନଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ଏବଂ ସେହିପରି ଆପଣମାନେ ଦୀର୍ଘ ଦିନ ଧରି ଯେତେ ସବୁ ଆପଣମାନଙ୍କର ପରିବାରରେ ଅଶାନ୍ତି ଝଡ଼ ଲାଗି ରହିଥିଲା ବା କଳହ ଲାଗି ରହିଥିଲା ବା ଦୁଃଖ ଦୁର୍ଦ୍ଦଶା ଚାଲୁ ରହିଥିଲା, ସେହିସବୁ ଝଡ଼ ଏବେଠାରୁ ଦୂର ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ପରିବାରରେ ଏବେଠାରୁ ବହୁତ ସୁଖ ସମୟ ଆସିବାକୁ ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବାକୁ ଯାଉଛି। ସେହିପରି ଆପଣମାନଙ୍କର ଏବେଠାରୁ ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ସେହିପରି ଏହି ସମୟରୁ ଆପଣମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା, ତାହା ଦୂର ହେବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏବେଠାରୁ ଅର୍ଥରେ ବହୁତ ଉନ୍ନତି ହେବ ଏବଂ ଆପଣମାନଙ୍କର ଆଗରୁ ଯେଉଁ କୋର୍ଟ କଚେରୀ ମାମଲା ସବୁ ଚାଲୁ ରହିଥିଲା, ତାହା ମଧ୍ୟ ଏବେଠାରୁ ସୁରୁଖୁରୁରେ ସମାଧାନ ହୋଇଯିବ, ଯାହାକି ଆପଣଙ୍କର ରାଶିରେ ଏହି ଗୃହଲକ୍ଷ୍ମୀ ଯୋଗ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ ଏବଂ ଆପଣଙ୍କର ଜୀବନରେ ଖୁସି, ସୁଖ, ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ରାଶିଗୁଡ଼ିକ ଯେଉଁମାନଙ୍କର ସବୁ ଗୃହଲକ୍ଷ୍ମୀ ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ, ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।